ବଡ଼ଚଣା ବ୍ଲକ ଅନ୍ତର୍ଗତ ରାୟପୁରସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର ଆନୁକୂଲ୍ୟରେ ଶ୍ରୀ ଭଗବତ ଗୀତା ଆବୃତ୍ତି ପ୍ରତିଯୋଗିତା ରାୟପୁର ସରକାରୀ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ବରିଷ୍ଠ ଶିକ୍ଷାବିତ୍ ତ୍ରିଲୋଚନ ସେନାପତି। ପାଠାଗାରର ମୁଖ୍ୟ ସଂଯୋଜକ ଭୂପେଶ କୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅବସରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ ବିଷ୍ଣୁଚରଣ ଦାସ ମୁଖ୍ୟ ଅତିଥି ଏବଂ ବ୍ରାଇଟ୍ ଫ୍ୟୁଚର ଏକାଡେମୀର ଅଧ୍ୟକ୍ଷ ଶିକ୍ଷାବିତ୍ ବାଇଧର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପବିତ୍ର ଗୀତାର ସାରତତ୍ତ୍ୱକୁ ନିଜ ଜୀବନରେ ପ୍ରୟୋଗ କରି ସୁନାଗରିକ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଶିଷ୍ଟ ସମାଜସେବୀ କଳାକାର ଓଡ଼ିଶାର ସଭାପତି କବି ସତ୍ୟବ୍ରତ ପୁହାଣ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜରୁ ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର, କୁସଂସ୍କାର ଏବଂ ଅନ୍ଧବିଶ୍ୱାସର ବିଲୋପ ପାଇଁ କାର୍ଯ୍ୟ କରିବାକୁ ଛାତ୍ର ସମାଜକୁ ଆହ୍ୱାନ ଦେଇଥିଲେ। ଆଖପାଖ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶ୍ଲୋକ ଆବୃତ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀଙ୍କୁ ବିଚାରପତିଙ୍କ ମୂଲ୍ୟାଙ୍କନ ଅନୁଯାୟୀ ତିନୋଟି ସ୍ତର ଅତି ଉତ୍ତମ, ଉତ୍ତମ ଏବଂ ସାଧାରଣର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମହନ୍ତ ପଣ୍ଡିତ ଉପେନ୍ଦ୍ର ପ୍ରସାଦ ଦାସ, ପଣ୍ଡିତ ବାଇଧର ସେନାପତି ଏବଂ ପଣ୍ଡିତ ନବୀନ କିଶୋର ଦାସ ବିଚାରକ ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ପ୍ରସାଦ ପଟ୍ଟନାୟକ, ପଣ୍ଡିତ ରଞ୍ଜନ କୁମାର ନନ୍ଦ, ସମିତି ସଭ୍ୟ ବିଚିତ୍ରାନନ୍ଦ ଜେନା, ସମାଜସେବୀ ଜୟନ୍ତୀ ଦାସ, ଶିକ୍ଷାବିତ୍ ଅଶୋକ କୁମାର ଭଞ୍ଜ ଏବଂ କୈଳାସ ଚନ୍ଦ୍ର ସ୍ୱାଇଁଙ୍କୁ ପାଠାଗାର ତରଫରୁ ସମ୍ମାନିତ କରାଯାଇଥିଲା। ସମ୍ପାଦକ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ହିମାଂଶୁ ଭୂଷଣ ଜେନା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଶିକ୍ଷାବିତ୍ ବିଜୟ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ସୁଧୀର କୁମାର ସେନାପତି, ଲୋକନାଥ ସେନାପତି, ରାୟପୁର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ତଥା ପାଠାଗାରର କର୍ମକର୍ତ୍ତା ସହଯୋଗ କରିଥିଲେ। ସ୍ପେଶାଲ ବ୍ୟୁରୋ ଚିଫ୍ ସୁରେନ୍ଦ୍ରନାଥ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ମୋ ପିଲାମାନେ ପ୍ରଚାର ପ୍ରସାର କରିବେ। ପାଠ ପଢ଼ିକି IAS OAS ହେଲେ, ଟପର ହେଲେ, ସେଥିରେ ମୋ ଦେଶ ଜାତିର ଉନ୍ନତି ହେବ ନାହିଁ। ଯେତେ ବଡ଼ ବଡ଼ ହେଇଛନ୍ତି ଅଫିସର, ଆପଣ ଦେଖନ୍ତୁ, IAS OAS, ସେମାନେ ନିଜର ମେଧା ଶକ୍ତିକୁ ବିନିଯୋଗ କରି ଭାରତ ବର୍ଷକୁ ଶୋଷଣ କରୁଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାରରେ ଆଜି ହଜାର ହଜାର ଲକ୍ଷ କୋଟି ଟଙ୍କାରେ ବୁଡ଼ି ଯାଇଛି ଭାରତ ବର୍ଷ। ଆଜି ଆର୍ଯ୍ୟାବର୍ତ୍ତରେ ଚାଲିଛି ଶୋଷଣ, ଦୁର୍ନୀତି, ଭ୍ରଷ୍ଟାଚାରର ମହୋତ୍ସବ। ପୁଣି ଥରେ କୃଷ୍ଣ ହେଇକି ମୋ ଛୁଆମାନେ ବାହାରନ୍ତୁ। ମୋ ପିଲାମାନେ ଆଜି ଏ ବିଦ୍ୟାଳୟରୁ, ମୋ ଗାଁ ମାଟିରୁ ବାହାରନ୍ତୁ। ଦୁର୍ଗା ହେଇ, ଦଶଭୁଜା ହେଇ, ଅଷ୍ଟଭୁଜା ହୋଇ ଏଇମାନେ ସଂହାର କରନ୍ତୁ, ମ୍ଲେଚ୍ଛ ସଂହାର କଲା ଭଳି ଏ ଭ୍ରଷ୍ଟାଚାରୀମାନଙ୍କୁ। ମଧୁର କଥା କହି, ଓଠରେ ଘଷି, କିଛି ପ୍ରଗଳ୍ଭ ବକ୍ତବ୍ୟ ରଖି ଆମେ ଯଦି ଖାଲି ଦୁନିଆକୁ ଠକି ଚାଲିଥିବା ହାକିମ ଦେଖାଇ, ତାହେଲେ ଏ ପୁରାଣ ପଣ୍ଡା ହେଇକି କିଛି ଲାଭ ହେବ ନାହିଁ। ଆମ ସଂସ୍କୃତିକୁ ଆମର ପୂର୍ବପୁରୁଷମାନେ ଯେମିତି ସୃଷ୍ଟି କରିଥିଲେ ଆମ ମଣିଷ ସମାଜକୁ ଏକତ୍ରିତ କରିବା ପାଇଁ, ଆମେ ସେଇଭଳି ବ୍ରହ୍ମବିଦ ଗୋଟିଏ ହୃଦୟରେ ଆମେ ବ୍ରାହ୍ମଣ ହୋଇ କୋଟି କୋଟି ହୃଦୟର ବ୍ୟଥା ବେଦନାକୁ ଅନୁଭବ କରିବା। ଧର୍ମ ସଂସ୍ଥାପନ ପାଇଁ ଠାକୁରଙ୍କୁ ସବୁବେଳେ ଆରାଧନା କରିବା। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ମତେ ଆଜି ଜ୍ୱର ହେଇଛି, ମୁଁ ଯାଉ ଯାଉ ଗାଣ୍ଡି ଗଳି ପଡ଼ି ମୋର କିଏ ଦେଖିଛି ଜାଣିବ? କହିପାରିବ କଣ କରିପାରିବ? କିଏ ଜାଣେ କାର ମୃତ୍ୟୁ ଆସି କେବେ ହୋଇଯିବ ଉପସ୍ଥିତ। ତଥାପି ଲୋଭ। ଜଣେ ସ୍ମଗଲର ଥିଲେ ପ୍ରମୋଦ ଚୌଧୁରୀ, ନୈଷ୍ଠିକ ବ୍ରାହ୍ମଣ ପରିବାରରୁ ଜନ୍ମଗ୍ରହଣ କରୁଥିଲେ। ଏ କଥା ମୁଁ କହିବା ପାଇଁ ଚାହୁଁଛି, କହିବା କଥା ନୁହେଁ, କାରଣ ସେ ସ୍ୱର୍ଗରେ କେତେ ସ୍ମଗଲିଂ କରିଥିଲେ। ଭିଡ଼ିଓ କଲ୍ କରିକି ତାଙ୍କ ପିଲା ଛୁଆଙ୍କୁ ତାଙ୍କୁ ସବୁ ଦେଖାଗଲା। ତାଙ୍କ ରୁମକୁ ନିଜ ଧର୍ମପତ୍ନୀ ଗଲେନି, ପିଲା ଛୁଆ ଗଲେନି। କେତେ ଦୟନୀୟ ଅବସ୍ଥାରେ ମାଂସ ଗୁଡ଼ାକ ପଚିକି ସବୁ ଧୋଇଗଲା। ନିରାଟ ସତ୍ୟ, ଇତିହାସ ନୁହେଁ, ଆଜିର ସମାଜର ଘଟଣା। ଯେତେ ଭ୍ରଷ୍ଟାଚାରୀ ମାନେ କିଏ କେତେବେଳେ କ'ଣ ହଉଛି କେହି କହିପାରିବେ। କରି କରାଉଥାଏ ସେ ତାହାରି ମନ। ଧ୍ୟାନ ଯୋଗ, ଜ୍ଞାନ ଯୋଗ, କର୍ମଯୋଗ, କେତେ କଥା ପଣ୍ଡିତ ମହୋଦୟ ଅଛନ୍ତି ମଞ୍ଚାସୀନ ଅତିଥି, ଆପଣମାନଙ୍କୁ କହିବେ। ପରବର୍ତ୍ତୀ ସମୟରେ ଶ୍ରେଣୀରେ ମଧ୍ୟ ପଣ୍ଡିତ ସାର୍ ବୁଝେଇବେ। ସବୁ ଯୋଗ ଭିତରେ ଆମେ ଧ୍ୟାନ କରିବା, ମନ ଭିତରେ ସ୍ମରଣ, ପୂଜନ, ଚରଣ ବନ୍ଦନ, ସଖାପଣ ବା ଦାସ୍ୟପଣ କିମ୍ବା ଆତ୍ମସମର୍ପଣ, ଏ ନବଧା ଭକ୍ତିରୁ ଯଦି ଆମେ ଠାକୁରଙ୍କୁ ଡାକିପାରିବା, ଠାକୁର ଆମ ପାଖରେ କାର୍ଯ୍ୟ ଦେବେ। ଠାକୁର କୋଉଠି ରହିଛି? ଠାକୁର କ'ଣ ଅଲଗା କୋଉଠି? ଏ ଅନ୍ତର ଆତ୍ମା ରହିଛି। ତମ ଅନ୍ଧକାରେ କରୁ କେତେ ସନ୍ଧାନ, ନାହିଁ କି ରେ ମୂଢ଼ ତୋର, ନାହିଁ କି ରେ ମୂଢ଼ ତୋର ଏ ଦିବ୍ୟ ନୟନ, ତମ ଅନ୍ଧକାରେ ଖସି କରୁ ସନ୍ଧାନ। ତମ ଗୁଣର ଅନ୍ଧକାର ଭିତରେ ଲୋଭ ମୋହ ମାୟା ମଦ ମାତ୍ସର୍ଯ୍ୟରେ ସଢ଼ି ଜଳି ଆମେ ଖୋଜୁଛେ କୋଉଠି ଲାଭ। ଆମ ଲୋଭ ଆମକୁ ଉପଥଗାମୀ କରିଚାଲିଛି। କିନ୍ତୁ ଏଇଠି ଏ ମୂଢ଼ ମନ, ଏ ସଂସାରୀ ଜନତା, ତୋର କଣ ଏଇ ଦିବ୍ୟ ଜ୍ଞାନ ନାହିଁ? ତୋ ଅନ୍ତର ଭିତରେ ପରା ଆତ୍ମା ରୂପୀ ଭଗବାନ ଅଛି, ଶ୍ରୀକୃଷ୍ଣ ଅଛି, କ୍ଷତ୍ରିୟ ଉପରେ ରଜା କ୍ଷତ୍ରିୟ।